ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୋର ଆଜି ନୂଆ ଭିଡ଼ିଓକୁ ସ୍ୱାଗତ। ଭାଇ, ଆଜି ଦେଖିବା, ମୁଁ ଆଜି ବାଙ୍ଗାଲୋର ଫେରୁଥିଲି ଆଉ ଏ ଫାର୍ଷ୍ଟ କ୍ଲାସ୍ ବଗି ଭିତରେ ଅଛି। ଦେଖିବା, ଗୋଟେ ବଗି ଭିତରେ ବହୁତ ପ୍ରକାର ଆଜିକାଲି ଦୁଇଟା ବିଲେଇ ଆସୁଛନ୍ତି, ଦୁଇଟା କୁକୁର ବି ଆସୁଛନ୍ତି। ମାନେ ତାଙ୍କ ପାଇଁ ବି ଏକ୍ସଟ୍ରା ଟିକେଟ୍ କରାହେଇଛି, ହାଫ୍ ଟିକେଟ୍ କରାହେଇଛି। ଦେଖନ୍ତୁ, ଆଜିକାଲି କୁକୁରମାନଙ୍କ ବିଲମାନଙ୍କ ପ୍ରତି ଏତେ ସ୍ନେହତା ବଢ଼ିଗଲାଣି, ଲୋକମାନେ ମାନେ ତାଙ୍କୁ ପାଖରେ ରଖିକି ବି ତାଙ୍କ ପାଇଁ ଟିକେଟ୍ କାଟିକି ସେମାନେ ଫାର୍ଷ୍ଟ କ୍ଲାସ୍ ବି ଆସିପାରୁଛନ୍ତି। ତଥାପି ଯିବା ତାଙ୍କ ପାଖକୁ, ଦେଖିବା ଟିକେ। ଆଉ ଚାଲନ୍ତୁ ଟିକେ ଦେଖିବା କ'ଣ ହେଇଛି। ସେ ମ୍ୟାଡ଼ାମ୍ ମାନେ ଡି କ୍ୟାବିନ୍ ଅଛନ୍ତି, ଚାଲନ୍ତୁ ତାଙ୍କୁ ଦେଖିବା। ମାନେ ବିଲେଇ ପ୍ରତି ଏତେ ସ୍ନେହ ମମତା ବଢ଼ିଯାଇଛି, ମାନେ ଲୋକ ବି ଆସୁଛନ୍ତି ଫାର୍ଷ୍ଟ କ୍ଲାସ୍ ବଗିରେ ଟିକେଟ୍ କରିକି 5,000 ଟଙ୍କା ଗୋଟେ ଟିକେଟ୍, ପାଞ୍ଚ ତାଙ୍କ ପାଇଁ ହାଫ୍ ଟିକେଟ୍ ବି କରାହେଇଛି। ମାନେ ମୋତେ ଏତେ ଖୁସି ଲାଗିଲା, ଯାହା ହଉ ଗୋଟେ ମାନେ ମଣିଷ ଜୀବନ ଏତେ ସ୍ନେହ ମମତା, ମାନେ ତାଟା ଆଉ କିଛି କହିବାର କିଛି ନାହିଁ। ତଥାପି ତାଙ୍କ ପାଖକୁ ଯିବା, ଯୋଡ଼େ ବିଲେଇ ଅଛନ୍ତି, ତାଙ୍କ ନାଁ କ'ଣ ଦେଇଛନ୍ତି ନା ତାଙ୍କଠୁ ବୁଝିବା। ତାଙ୍କ ଦୁଇଟା ଝିଅ ସିଏ ହେଲା। ମ୍ୟାଡ଼ାମ୍ ସି କ୍ୟାବିନ୍ ଭିତରେ ଅଛନ୍ତି, ଦେଖିବା ଚାଲ। ଭାଇ, ଖୁସି ଲାଗୁଛି ଏତେ ଯେ ମ୍ୟାଡ଼ାମ୍ ତାଙ୍କ ନାଁ ଦେଇଛନ୍ତି କୁଚୁମୁଚୁ, କିନ୍ତୁ ମ୍ୟାଡ଼ାମ୍ ତ ଫଟୋ ଦେଖେଇ ପାରୁନି ଅଲରେଡ଼ି, କାହିଁକିନା ଟିକେଟ୍ ଗୋଟେ ଟିକେଟ୍ ଦାମ ଅଲରେଡ଼ି 5,000, 5,000। ତଥାପି ତାଙ୍କ ପାଇଁ ଟିକେଟ୍ ହାଫ୍ ଟିକେଟ୍ କଟା ହେଇକି ବି ଆସୁଛନ୍ତି ସେମାନେ। ଯାଉ ମାନେ କେତେ ଖୁସି ଲାଗୁଛି। ତଥାପି ତାଙ୍କୁ ଟିକେ ଦେଖିବା ଟିକେ। ଦେଖନ୍ତୁ, କୁଚୁ ଏଇଠି ଶୋଇଛି। ଦେଖନ୍ତୁ, ଏଇଠି କୁଚୁ ଶୋଇଛି ଏଇଠି। ଆଉ କେତେ ବଢ଼ିଆ ବାଗରେ ତାକୁ ଡ୍ରେସ୍ ବି ପିନ୍ଧା ହେଇଛି। ରାତିରେ ହଗିସ୍ ପିନ୍ଧିଦେଲେ ସେମାନେ, ଆଉ କାଲି ଟଏଲେଟ୍ ଫଏଲେଟ୍ କରିଦେବେ, କ'ଣ କରିବେ। ଆଉ କୁଚୁକୁ ଦେଖିବା। ଏ ଦେଖନ୍ତୁ ଏଇଠି, ଦେଖନ୍ତୁ ଏଇଠି ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ବସିଛି ଏଇଠି ଭାଇ, ଫାର୍ଷ୍ଟ କ୍ଲାସ୍ ବଗି ଭିତରେ ହେଲା। ଦେଖନ୍ତୁ ଆଜ୍ଞା, ମାନେ କେତେ ବ୍ୟୁଟିଫୁଲ୍, କେତେ ସୁନ୍ଦର ଲାଗୁଛି। ତାଙ୍କ ପାଇଁ ଖାଦ୍ୟ ବି ଆଧାର ହେଇଛି। ଏ ଦେଖନ୍ତୁ କେମିତି ବସିଛନ୍ତି, ଡ୍ରେସ୍ ପିନ୍ଧିଛନ୍ତି, ତାଙ୍କ ପାଇଁ ନୂଆ ଡ୍ରେସ୍ ତିଆରି ହେଇଛି। ଆଉ କେତେ ବଢ଼ିଆ ଲାଗୁଛି। ଆଉ ତାଙ୍କ ମୁଣ୍ଡ ପାଖରେ ମୋବାଇଲ ବି ଥୁଆ ହେଇଛି। ନାଇଁ, ମୋବାଇଲ ମାନେ ତାଙ୍କ ପାଇଁ ନୁହଁ, ମ୍ୟାଡ଼ାମ ନୁହଁ, ମାନେ ମ୍ୟାଡ଼ାମର ମୋବାଇଲ ତାଙ୍କ ପାଖରେ ଥୁଆ ହେଇଛି। ମାନେ ସେ ଟୋଟାଲ ପାଖରେ ରହୁଛି ଟୋଟାଲ, ମାନେ ଖାଇବା ପିଇବା ଟୋଟାଲ ସ୍ନେହ ମମତା ମାନେ ଏତେ। ଦେଖନ୍ତୁ ତାଙ୍କ ପାଇଁ କେମିତି ବସା କରାହେଇଛି, ବଢ଼ିଆ ଭାବରେ ତାଙ୍କ ପାଇଁ ହେଇଛି ଖାଦ୍ୟ। ତାଙ୍କ ପାଇଁ ଖାଦ୍ୟ କେମିତି କରାହେଇଛି ଦେଖନ୍ତୁ।
ଖାଦ୍ୟ ନୁହେଁ ସେଇଟା ଭିତରେ।
ଆଜ୍ଞା, ଆଉ ଦେଖନ୍ତୁ କୁଚୁକୁ ଦେଖିବା ଭିତରେ କେମିତି ମାନେ କେମିତି ବସୁଛନ୍ତି ଭିତରେ ଦେଖନ୍ତୁ। ଟୋଟାଲ ଏଇଟା ଭାଇ ଫାର୍ଷ୍ଟ କ୍ଲାସ୍ ବଗି ହେଲା, ଦୁଇଟା ସିଟ୍ ଅଛି, ଏଇଟା ଗୋଟେ କେବିନ୍ ପୁରା। ଏ କୁଚୁ ବି ତଳେ ବସିଛନ୍ତି ଏଇଠି ଦେଖନ୍ତୁ, ଆଉ ଉପରେ ବି ବସିଛନ୍ତି ଦୁଇ ଜଣ, ଦି ଭଉଣୀ ହେଲା ଆଜ୍ଞା। ଦେଖନ୍ତୁ, ତାଙ୍କ ବି ହଗିସ୍ର ବ୍ୟବସ୍ଥା ବି କରାହେଇଛି ଯେ, ଆଉ ରାତିରେ ଯଦି ଟଏଲେଟ୍ ଫଏଲେଟ୍ କ'ଣ କରୁଥିବେ, ତାଙ୍କ ବି ହଗିସ୍ର ବ୍ୟବସ୍ଥା କରାହେଇଛି ଦେଖନ୍ତୁ। କିନ୍ତୁ ଏଥିରେ ତାଙ୍କ ପାଇଁ ପାଣି, ମାନେ ପାଣି ବ୍ୟବସ୍ଥା ଅଛି, ପାଣି ଏଥିରେ ପିଉଛନ୍ତି ସେମାନେ। ମାନେ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି, ବ୍ୟବସ୍ଥା କରିଛନ୍ତି ଏଇଠି। ଏ ତାଙ୍କ ବି ଟୋଟାଲ ପୁରା ବଢ଼ିଆ ଭାବରେ ଖାଇବା ଆସିଛି। ଆଉ ସିଏ ଘର ଯାଇକି ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଖାଇକି ଯିବେ, ପୁରା ଟୋଟାଲ ବାଙ୍ଗାଲୋର ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ପାଇଁ ପୁରା ମାନେ ଟିକେଟ୍ ହାଫ୍ ଟିକେଟ୍ କରାହେଇଛି। ଭାଇ, ଟିକେ ଦେଖି ହାତ ମାରିବା ଟିକେ କୁଚୁ ହାତ ଟିକେ କାମୁଡ଼ିବନି। ଲା ଲା ଦେଖି, ପୁରା କୁଣିଆ ପୁଅ ଭଳିଆ ଭିତରେ ବସି ପୁରା, ଆଉ କି ସୁନ୍ଦର ଲାଗୁଛି ନା ଦେଖନ୍ତୁ।
ଆପଣ
ହେଇଛି, ଆସରି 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 କୁଚୁ ଆସରି।
ନା ନା, ଯିବନି।
ଦେଖନ୍ତୁ ଭାଇ, ମିଠା ଖାଉଛନ୍ତି ହେଲା।
ମିଠା ମାନେ ତାଙ୍କ ଟ୍ରିଟ୍, ମାନେ ତାଙ୍କ ଆଇସ୍।
ଆଜ୍ଞା।
ହଁ, ଏଇଥିରେ ଟିକେ ଟିକେ ଚିପି ଚିପି ଦେବେ।
ଦେଖନ୍ତୁ କେମିତି ଖାଉଛନ୍ତି ହେଲା।
ଟିକେ ଚିପ।
ମାନେ ତାଙ୍କ ପାଇଁ ଆଇସ୍କ୍ରିମ୍ ବ୍ୟବସ୍ଥା କରାହେଇଛି ହେଲା, କିନ୍ତୁ ଆମେ ତ ଜାଣିନୁ ଅଲରେଡ଼ି, ଯାହା ଆସୁଛି ତାଙ୍କ ପାଇଁ ଆମେ ଦେଖୁଛୁ। ଯାହା ବଢ଼ିଆ ଭାବରେ ଖାଉଛନ୍ତି। ହଉ ହଉ, ଏ ଦେଖନ୍ତୁ ଭାଇ କେମିତି ବସି, ବଢ଼ିଆ ଡ୍ରେସ୍ ତା ବି ତିଆରି ହେଇଛି ହେଲା, କି ସୁନ୍ଦର ଲାଗୁଛି, ବଢ଼ିଆ ଡ୍ରେସ୍ ତିଆରି ହେଇଛି। ଦେଖ ଦେଖ ଦେଖ, ଟିକେ ହାତ ମାରିଦିଅ ଟିକେ। ଟିକେ ଦେଖି, ଗେଲାଟା ଗେଲା ଝିଅ ସିଏ ହେଲା, ପୁରା ବଢ଼ିଆ ଝିଅ। ତାପରେ ହଗିସ୍ର ବ୍ୟବସ୍ଥା ବି କରାହେଇଛି। ରାତିରେ ପୁରା ଶକ୍ତିରେ ଶୋଇଲା, କମଳ ଦିଆହେଇଥିଲା। ଏଇ ଦେଖନ୍ତୁ, ନାଲି କମଳ ଦିଆହେଇଛି, ଏଠି କମଳ ବି ଦିଆହେଇଛି, ଘୋଡ଼େଇକି ସେ ଶୋଇଛି ରାତିରେ। ଭାଇ, ତଥାପି ଆମର ବି କ୍ୟାବିନ୍ ଭିତରେ ଆଉ ଗୋଟେ ଭାଇ ଅଛନ୍ତି। ଆଉ ଦେଖନ୍ତୁ, ତାଙ୍କ ନାଁ ପୋମରିଆନ। ଦେଖନ୍ତୁ କେତେ ସ୍ନେହ ତାର ବୋଉ କାମୁଡ଼ି। ଦେଖନ୍ତୁ ଭାଇ, କେତେ ସୁନ୍ଦର ଲାଗୁଛି ପୋମରିଆନ, ମାନେ ବଢ଼ିଆ ଲାଗୁଛି। ଓ ଏ ଦେଖ, ମାନେ ଫାର୍ଷ୍ଟ କ୍ଲାସ୍ ବଗିରେ ଅଛି, ତାଙ୍କ ବି ହାଫ୍ ଟିକେଟ୍ କରାହେଇଛି ଭାଇ। ତାଙ୍କ ପାଇଁ ବି ଗୋଟେ ହାଫ୍ ଟିକେଟ୍ କରାହେଇଛି ଗୋଟେ, ମାନେ ଟିକେଟ୍ ଦାମ 5,000। ତଥାପି ଦେଖନ୍ତୁ ମାନେ କେତେ ଖୁସି ଲାଗୁଛି। ମାନେ ଏଇ ରହ, ହଉ ହଉ, କେତେ ଖୁସି ଲାଗୁଛି ଦେଖନ୍ତୁ, ମାନେ ମୋ ଉପରେ ଚଢ଼ି ଯାଉଛି। ତଥାପି ତ ଆମେ ତ ଭାଇ ଫାର୍ଷ୍ଟ ଟାଇମ୍, କାଳେ କାମୁଡ଼ି ଦେବ କ'ଣ କରିତେ, ଭୟ ଲାଗୁଛି ଟିକେ ମୋତେ। ହଉ ଭାଇ, ଏତିକି ରଖୁଛି ଭାଇ।
ସାଙ୍ଗମାନେ ଦେଖନ୍ତୁ, ମାନେ ବଢ଼ିଆ ବଢ଼ିଆ, ଯାହା ହଉ ଫାର୍ଷ୍ଟ କ୍ଲାସ୍ ଭିତରେ ମାନେ ବଢ଼ିଆ ବଢ଼ିଆ। ଛାଡ଼ନାହାନ୍ତି, ଛାଡ଼ନ୍ତୁ। ମାନେ କେତେ ସୁନ୍ଦର ଭାବରେ ଆଣୁଛନ୍ତି ଭାଇ, ଭାଇମାନେ ଦେଖନ୍ତୁ। ଭାଇ ତାକୁ 16,000 ଟଙ୍କା ଦେଇ କିଣିଥିଲେ, ତା ପ୍ରାଇସ୍ ହେଉଛି 16,000 ଟଙ୍କା ଭାଇ। ଏ ହେଉଛି 9 ମାସର ଛୁଆ ଭାଇ। ଦେଖନ୍ତୁ, ମୋ ଚାଟି ଚୁଟି ପକଉଛି, ପୁରା ବଢ଼ିଆ ଲାଗୁଛି। ଆଉ କାମୁଡ଼ିବନି କିନ୍ତୁ ବଢ଼ିଆ ଚାଟି ପକଉଛି, ବଢ଼ିଆ ଲାଗୁଛି। ହଉ ସାଙ୍ଗମାନେ, ରଖୁଛି ଭାଇ। ନେକ୍ସଟ ପୁଣି ଆଉ ଗୋଟେ ଡଗ୍ ଅଛନ୍ତି ଆଉ ଗୋଟେ କେବିନରେ, ଦେଖିବା ତାଙ୍କୁ, ତାଙ୍କ ପାଖକୁ ଟିକେ ଯିବା। Okay, bye. ଦେଖନ୍ତୁ ଭାଇ, ଏଇଠି ବର୍ତ୍ତମାନ ଏଇ କେବିନ୍ ବର୍ତ୍ତମାନ ଆସିଲି। ଆଉ ବଢ଼ିଆ ବଢ଼ିଆ ତଥାପି ଗୋଟେ ଭାଇମାନଙ୍କ ପାଖରେ ଦେଖିବେ। ଆଉ ଗୋଟେ କେବିନ୍ ଯିବା। ଦେଖନ୍ତୁ, ବର୍ତ୍ତମାନ ଡି କେବିନ୍ ହେଲା। ସିଏ ଗୋଟେ ମାନେ ଗୋଟେ ବ୍ରିଡ଼ର ଅଛି, ସେଟା ହେଉଛି ହସ୍କି। ତଳେ ଶୋଇଛି, ବଢ଼ିଆ ଲାଗୁଛି। ଆଉ ଏଇଛି ଦେଖନ୍ତୁ କେମିତି ଶୋଇଛି, ଏଇ ଦେଖନ୍ତୁ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆସିଲା ମୋ ପାଖକୁ, କାମୁଡ଼ିବନି ତ? ହଁ। Sir, Bangalore to Visakhapatnam, Bangalore to Visakhapatnam sir जा रहे हैं। ओके, देखिए थोड़ा कितना अच्छा लग रहा है वो वाला।
4 months old.
Okay, 4 month, 4 ମାସର ପିଲା। ଦେଖନ୍ତୁ, ବଢ଼ିଆ ଲାଗୁଛି। कितना ସାର୍ ପ୍ରାଇସ୍?
55,000.
55,000। ମାନେ ଦେଖ ପ୍ରାଇସ୍, ବଢ଼ିଆ ଲାଗୁଛି। हस्की, हस्की, कैसे आप? ठीक है, ओके ओके, बाय। नमस्ते भाई, गुड मॉर्निंग सर। किसी बोल दीजिए कुछ।
क्या बोलो, पपी के लिए बोलो। 6 मंथ ओल्ड है। मैं बैंगलोर से लेके विशाखापट्टनम जा रहा हूँ अभी। हाँ, पूरा बहुत भूख लग रहा है इसका।
भूख लग रही, देखिए थोड़ा भूख लग रही है, वो बहुत अच्छा है वो। ओके, ठीक है, बाय। नमस्ते। देखिए डॉगी मेरा को देखिए, ଭୁକୁଛି, କାମୁଡ଼ିଛି, ମାନେ ପଳେଇ ଆସି ମୋ ପାଖକୁ କାମୁଡ଼ି ବୋଲି। ମାନେ ବଢ଼ିଆ ଲାଗୁଛି। ଦେଖନ୍ତୁ, କାମୁଡ଼ି ବୋଲି ପଳେଇ ଆସି କେମିତି ଡଗି। ଓକେ, thank you ବେଟେ।
ये बहुत रेयर रेयर कलर है। हस्की में पूरा व्हाइट ग्रे मिक्स होता। बहुत रेयर कलर है, पूरा व्हाइट है एकदम, साइबेरियन हस्की है।
ओके भाई, सर भुवनेश्वर, बैंगलोर टू भुवन विशाखापट्टनम जा रहे हैं ना? ओके, जर्नी, हैप्पी जर्नी भाई।
हाँ, thank you.
Namaste, okay, bye. ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ଡଗ୍ ପାଖକୁ ଯିବା। ତା ନାଁ ହେଉଛି ପପ୍। ହେଲା, ତାକୁ ଗୋଟେ ଦେଖିବା, ଧରିବା ଟିକେ ନାକୁ, କେମିତି କ'ଣ ଲାଗୁଛି। ଭଲ ସୁନ୍ଦର ଲାଗୁଛି। ମୁଁ ବି ମାନେ ଫାର୍ଷ୍ଟ ଟାଇମ୍ ଧରୁଛି, ଡର ଲାଗୁଛି, କାଳେ କାମୁଡ଼ି ଦେବ, କ'ଣ କରିବ, ସେଥିପାଇଁ ଟିକେ ଭୟ ଲାଗୁଛି। ତଥାପି ଟିକେ ଚେଷ୍ଟା କରି ତାକୁ ଧରିବା ଟିକେ। ଚାଲନ୍ତୁ ଯିବା, ଟିକେ ଧରିବା, ଟିକେ ଦେଖିବା, ତା ସହିତ ଟିକେ ଖେଳିବା, ଟିକେ ମଜା କରିବା ଟିକେ। ଆଉ କାହିଁକିନା ତାଙ୍କ ମାଲିକ ତ ଅଛନ୍ତି, ତା ମାଲିକ ଯାହାହେଲେ ବି ଟିକେ ଭୟ ଲାଗିବ ନା, କାଳେ କାମୁଡ଼ି ଦେବ, କ'ଣ କରିବ। ଆମେ ଫାର୍ଷ୍ଟ ଟାଇମ୍, ଆମେ ବ୍ୟବହାର କେବେ କରିନେ ତାଙ୍କମାନଙ୍କ ସହିତ। ତଥାପି ଯିବା, ଚାଲନ୍ତୁ ତା ପାଖକୁ।
ଜୋଜୋ, ଜୋଜୋ, ଜୋଜୋ।
ଭିଡ଼ିଓ
ଭିଡ଼ିଓ ବନେଇଛି।
नहीं सर, प्लीज थोड़ा वीडियो चलिए आप। खाली हो गया, ଆସନ୍ତୁ। ମାରନ୍ତୁ, ମାରନ୍ତୁ। ହଁ, ଆସନ୍ତୁ ତ।
ଜୋଜୋ। ସେ ଖୋଜୁଛି କି?
ଭିଡ଼ିଓ କରନ୍ତୁ ଭାଇ। ଜୋଜୋ ଦେଖ।
ଜୋଜୋ।
ଗାଡ଼ି ଭିତରୁ ଗାଡ଼ି। ଭିଡ଼ିଓ ଚାଲିଛି ଟି? ଲା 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 ଲା। ଦେଖନ୍ତୁ, ଏଟା ଡଗ୍ ସ୍କ୍ୱାଡ୍ ଆସୁଛନ୍ତି ଆଜି। ଆଉ ଜିଆରପି ବାଲା ଡଗ୍ ସ୍କ୍ୱାଡ୍ ନେଇକି ଆସନ୍ତି। ଯଦି ଏଥିରେ କିଛି ଅବକାରୀ ଫବକାରୀ କିଛି ଯାଉଥିବ, ତଥାପି ସେଥିରେ ଆଉ ସେମାନଙ୍କୁ ପୁରା ଟୋଟାଲ୍ ଗୋଟେ ଗୋଟେ ଲଗେଜ୍ ଚେକ୍ କରାଯାଉଛି। ଯଦି କୁକୁର ଡଗ୍ ସ୍କ୍ୱାଡ୍ ଆସି ଯଦି କୁକୁର କେଉଁଠି ଶୁଙ୍ଘିଲା ଯଦି ଲଗେଜ୍ ଫଗେଜ୍, ତାହେଲେ ସେଠି ତାଙ୍କର ସନ୍ଦେହ ଦୃଷ୍ଟିରୁ ବ୍ୟାଗ୍ଟା ଚେକ୍ କରାଯିବ। ହେଲେ ଆପଣ ଟିକେ ସତର୍କ ରହିବେ। ଯଦି ଯେବେ ବି ଟ୍ରାଭେଲିଂ କରୁଥିବେ, ଯଦି ଜିନିଷ ଅବକାରୀ କି ବ୍ୟାଗ୍ ଭିତରେ ଯାହା ବି ଥାଉ, ଆପଣ ଜମା କେବେ ଇଏ କରିବେନି, କାହିଁକିନା ଭିତରେ ଚେକ୍ ରହୁଛି। ଆସନ୍ତୁ ଦେଖିବା ସେକେଣ୍ଡ ଏସି ଭିତରେ କେମିତି ଚେକ୍ ରହୁଛି। ଚେକିଂ ହେଉଛି, ପୋଲିସ ବାଲା ଡଗ୍ ସ୍କ୍ୱାଡ୍ ନେଇକି ଆସନ୍ତି। ଆସନ୍ତୁ ଦେଖିବା।